Hi guys, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏଇଟା ହେଉଛି ପାଖାପାଖି 2ଟା ଆଉ ମୁଁ ସେତେବେଳେ ବ୍ଲଗିଂ ଷ୍ଟାର୍ଟ କରୁଛି। ଆଉ ମୁଁ ସବୁ କାମ ଦାମ ସାରି ଆଉ ଗାଧୁଆ ପାଧୁଆ କଲି। ଆଉ ମାଆଙ୍କ ଦେହ ଭଲ ନାହିଁ ତ ମୋତେ ହିଁ ଭୂମିକୁ ସମ୍ଭାଳିବାକୁ ପଡ଼ୁଛି ଆଉ କାମ ବି କରିବାକୁ ପଡ଼ୁଛି, ତ ସବୁକିଛି ଲେଟ୍ରେ ହେଉଛି। 2-3 ଦିନ ହେଲାଣି ପାଗ ଚେଞ୍ଜ କରୁଛି, କେତେବେଳେ ମେଘ କରୁଛି ତ କେତେବେଳେ ଟିକେ ଟିକେ ବର୍ଷା କରୁଛି, କେତେବେଳେ ଖରା କରୁଛି, ତ ଦେହ ଖରାପ ହେଉଛି, ସର୍ଦ୍ଦି କାଶ ହେଉଛି।
ହାଇ ଗାଇଜ୍, ମୁଁ ଏବେ ଗାଧେଇଲି। ଟାଇମ୍ ମିଳୁନଥିଲା ଗାଧେଇବା ପାଇଁ, ତ ହଜବେଣ୍ଡ ଡ୍ୟୁଟି ଗଲେ, ତାପରେ ଭୂମିକୁ ଶୋଇଦେଲି, ତାପରେ ମୁଁ ଗାଧେଇଲି।
ଆଉ ଏଇଠି ଏବେ ମୁଁ ଖାଇବି। ଆଉ ଆଜି ଖାଇବାରେ ମୁଁ ଘାଣ୍ଟ ତରକାରୀ କରିଥିଲି। ଆଉ ଘାଣ୍ଟରେ ଆଳୁ, ଲାଉ, ବାଇଗଣ ମିଶେଇ କରିଥିଲି। ଆଉ ଭାତ ତରକାରୀ ସହିତ ମୁଁ ଆଚାର ନେଉଛି, ଆଚାର ସହିତ ଖାଇବି। ଆଉ ଏଇଠି ଦେଖନ୍ତୁ, ଭୂମି ଶୋଇପଡ଼ିଛି। ଆଉ ଭୂମି ଶୋଇପଡ଼ିଛି, ତାପରେ ମୁଁ ଖାଇବି। ଆଉ ସେ ଉଠିଲେ ସେ ମୋତେ ଖାଇବାକୁ ଦେବନି। ଏଇଠି ମୁଁ ଶୀଘ୍ର ଶୀଘ୍ର ଖାଇଦେଉଥିଲି ଆଉ ଭୂମି ଉଠିଯିବ ବୋଲି। ଭୂମି ଉଠିଗଲେ ପୁଣି କାନ୍ଦିବ, ସେଥିପାଇଁ। ଆଉ ଗାଇଜ୍, ଆପଣମାନେ ବ୍ଲଗ୍ ଦେଖୁଛନ୍ତି ହେଲେ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ପ୍ଲିଜ୍, ଆଉ ମୋ ବ୍ଲଗିଂ ଯଦି ଭଲ ଲାଗୁଛି ହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ଆଉ ଆପଣମାନେ କମେଣ୍ଟ କରୁନାହାନ୍ତି, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି ଯେ ଆପଣମାନେ ମୋ ବ୍ଲଗ୍ ଲାଇକ୍ କରୁଛନ୍ତି କି ନାହିଁ। ଆଉ ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆଉ କମେଣ୍ଟ କରିକି ଜଣେ। ଆଉ ଆଜିକା ବ୍ଲଗ୍ଟା ମୁଁ ଟିକେ ଲେଟ୍ରେ ଛାଡ଼ିଲି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ ଆଉ ତାକୁ ଏଡ଼ିଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିଲା। ଆଉ ଏଇଟା ଦେଖନ୍ତୁ, ମୁଁ ଖାଇସାରିଛି କି ନାହିଁ। ଭୂମି ଉଠିଗଲା, ତାପରେ ଦେଖନ୍ତୁ ତାର କାରନାମା।
ନାଇଁ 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 ନାଇଁ, ଆସମେଇ କୁଢ଼ାଅ କି ପାଇଁ ପକେଇଛ ପୁଅ ଖା।
ଆଉ ଗୋଟିଏ କାରଣ ଥିଲା ଯେଉଁଥିପାଇଁ କି ମୁଁ ବ୍ଲଗିଂ କରିପାରିନଥିଲି। ଆଉ ଏଇଟା ଦେଖୁନ୍, ଏଇଟା ମୋବାଇଲ ହୋଲ୍ଡରଟେ। ଆଉ ଏଇଟା ଭୂମି ଭାଙ୍ଗି ଦେଇଛି। ଆଉ ଏହାକୁ ସେ କେମିତି କେଜାଣି ଭାଙ୍ଗିଛି ଆଉ ନଟ୍ ଖସିଯାଇଛି। ସେ ନଟ୍ଟା ବାହାରିଲା ବେଳକୁ ବାହାରିଲା, କେମିତି କେଜାଣି ବାହାରିଲା, ହେଲେ ତାକୁ ସେଠି ଫିଟ୍ କଲା ବେଳକୁ ଜମାରୁ ଫିଟ୍ ହେଉନଥିଲା। ମୁଁ ବହୁତ ଚେଷ୍ଟା କଲି ୟାକୁ ଲଗାଇବା ପାଇଁ, ଇଆଡ଼ୁ ସିଆଡ଼ୁ ସେଠି ତାକୁ ଫିଟ୍ କରୁଛି, ହେଲେ ସେ ଜମାରୁ ଫିଟ୍ ହେଉନି। ତାପରେ ଏଇଟା ଗୋଟେ ନୂଆ ହୋଲ୍ଡରଟେ ମୁଁ ମଗେଇଛି। ଆଉ ଏଇଟା ବହୁତ ଭଲ ଲାଗିଲା। ଆଉ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ତା ସହିତ ଏଇଟା ଗୋଟେ ଛୋଟ ଟ୍ରାଇପଡ଼ଟେ, ଯେଉଁଟା ଅକ୍ଟୋପସ୍ ଟ୍ରାଇପଡ଼ଟେ ମୁଁ ମଗେଇଥିଲି। ଆଉ ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ଏହାକୁ ମୁଁ ଯେମିତି ମୋଡ଼ୁଥିଲି ସେମିତି ମୋଡ଼ି ହେଉଥିଲା। ଆଉ ଏହାକୁ ମୋଡ଼ାମୋଡ଼ି କରିଥିଲି, ବହୁତ ମଜା ଲାଗୁଥିଲା। ଦେଖୁନ୍ କେମିତି ମୋଡ଼ି ହେଉଛି। ଆଉ ଏଟାରେ ଯେମିତି ମୋବାଇଲକୁ ଯେମିତି ରଖିବା ପାଇଁ ଚାହିଁବା ସେମିତି ରଖିବା। ଆପଣମାନଙ୍କୁ ଏଇଟା କେମିତି ଲାଗିଲା ଗାଇଜ୍, କମେଣ୍ଟ କରିକି ଜଣାଇବେ। ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଜଣାଇବେ, ଆଉ ଭଲ ହେଇଛି କି ନାହିଁ କହିବେ। ଆଉ ଏଇଠି ମୁଁ ଗୁଞ୍ଚି ମୂଷାଟାକୁ ଦେଖିଥିଲି, ଏଇଟା ଦେଖନ୍ତୁ। ଆଉ ଏଇଠି ମୁଁ ତୁଳସୀ ପତ୍ର ନେବା ପାଇଁ ଆସିଥିଲି।
ହାଏ ଗାଇଜ୍, ହାଏ ଗାଇଜ୍। ଆଉ ଏଇଟା ମୁଁ 3-4 ଦିନ ପରେ ବ୍ଲଗିଂ କରୁଛି। ଆଉ 2-3 ଦିନ ହେଲାଣି ମୋ ଦେହ ଟିକେ ଭଲ ନଥିଲା ଆଉ ଜ୍ୱର ହେଉଥିଲା। ଏଇଟା ଦେଖୁନ୍, ଭୂମି ବଜେଇ ଦେଇଛି।
ଆଉ ଏଇଠି ମୁଁ କାଢ଼ା ବନାଉଥିଲି। ଆଉ ଏଇଠି ଫାଷ୍ଟ ମୁଁ ତୁଳସୀ ପତ୍ର ଦେଇଦେଇଛି। ତାପରେ ଆଉ ଏଠି ଇଲାଇଚି, ଲବଙ୍ଗ, ଗୋଲମରିଚ, ତାପରେ ଡାଲଚିନି, ୟାକୁ ମୁଁ କୁଟି ଦେଇଛି। ଦରଦରା କୁଟି ଦେଇକି ୟାକୁ ମୁଁ ମିଶାଇ ଦେଇଛି। ତାପରେ ମୁଁ ଅଦା ଛେଚିଛି। ଅଦାକୁ ମୁଁ ପରେ ଛେଚିଛି, କାହିଁକିନା ଆଉ ଅଦା ଆଗରୁ ଛେଚିଥିଲେ ଓଦା ହେଇଯାଇଥାନ୍ତା, ତ ମୁଁ ଅଦାକୁ ପରେ ଛେଚି ଦେଇଛି। ଆଉ ୟାକୁ ମୁଁ ଅଧଘଣ୍ଟାରୁ ଅଧିକ ଏହାକୁ ମୁଁ ବଳକେଇଥିଲି। ଆଉ ଏଠି ମୁଁ ଅଳ୍ପ ଲୁଣ ଦେଉଛି। ଅଧଘଣ୍ଟା ପାଖାପାଖି ବଳକେଇଲା ପରେ ଆଉ ଟିକେ ପାଣି କମିଗଲା। ଆଉ ଏଇଠି ଭୂମି ପାଇଁ ମୁଁ ଔଷଧ ବନାଉଛି। ଏଇଠି ମହୁ, ଅଦା ଆଉ ତୁଳସୀ ରସ ଦେଇଛି। ଏଇଠି ଲାଷ୍ଟରେ ମୁଁ 2 ଚାମଚ ମହୁ ଆଡ଼୍ କରୁଛି। ମୁଁ ଏଥିରେ ଚିନି ମିଶାଇବିନି, ଆଉ ଚିନି ମିଶାଇଲେ ଭଲ ଲାଗିବନି, ତ ମୁଁ ଏଠି ମହୁ ମିଶାଉଛି। ଟିକେ ମହୁ ମିଶାଇଲେ ଭଲ। ଆଉ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି ଗାଇଜ୍। ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଅଛନ୍ତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ thank you for watching.